ଗୁରୁବାର ଦିନ 10 ଘଟିକା ସମୟରେ ମଙ୍ଗଳପୁର କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଙ୍କଡ଼ାହାଡ଼ଠାରେ ଏକ ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କଙ୍କଡ଼ାହାଡ଼ ଗ୍ରାମର ଗ୍ରାମ ସଭାପତି ଦେବରାଜ ବେହେରା ଓ ସଦସ୍ୟବୃନ୍ଦ, ବିଦ୍ୟାଳୟପରିଚାଳନା କମିଟି ସଭାପତି ପଙ୍କଜ ଲୋଚନ ମହାରଣା ଓ ଅନ୍ୟ ସଦସ୍ୟବୃନ୍ଦ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଦର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ ମୁଖ୍ୟ ଅତିଥି ଭାବରେ, ସପତ୍ନିକ କୁମାର ସାହେବ ହର୍ଷବର୍ଦ୍ଧନ ସିଂଦେଓ, ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ସ୍ୱେଚ୍ଛାସେବୀ ଦିଲ୍ଲୀପ କୁମାର ଶତପଥୀ, ଗଣେଶ୍ୱର ସାହୁ, କୁନାଳ ବେହେରା, ପବିତ୍ର ମହାରଣା, ଦୁଶାସନ ନାୟକ, ପୂର୍ବତନ ଶିକ୍ଷକ ଅଶ୍ୱିନୀ କୁମାର ମହାପାତ୍ର ଆଦି ସମ୍ମାନୀୟ ଅତିଥିମାନେ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ଜେନା ବିବରଣୀ ପାଠ କରିଥିଲେ। ସଭାର ସମସ୍ତ ପରିଚାଳନା କାର୍ଯ୍ୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ମଙ୍ଗଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଇଚ୍ଛାବତୀ ରାଉତ ମହୋଦୟା ତୁଲାଇଥିଲେ। ଉକ୍ତ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଗୀତିକା ଗାନ କରିଥିଲେ। ଏହି ସୁ ଅବସରରେ ସମସ୍ତ ନୂତନ ଭାବେ ନାମ ଲେଖାଇଥିବା ଷଷ୍ଠ, ସପ୍ତମ ଶ୍ରେଣୀର ପ୍ରାୟ 50 ଜଣ ଶିକ୍ଷାର୍ଥୀଙ୍କୁ ଫୁଲ ଚନ୍ଦନ ଦେଇ ଗ୍ରାମ ଦେବତା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କୁ ଆବାହନ ପୂର୍ବକ ଫିତା କାଟି, ଶୁଭ ନାରିକେଳ ଭାଙ୍ଗି ଶ୍ରେଣୀକକ୍ଷରେ ସଦର ବିଇଓ ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଗହଣରେ ପ୍ରବେଶ କରାଇଥିଲେ। ପିଲାମାନେ କେକ୍ କାଟିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରିଥିଲେ। ଖୁବ୍ ଧୁମଧାମରେ ଉତ୍ସବଟିକୁ ପାଳନ କରି ଶେଷରେ ଗ୍ରାମବାସୀଙ୍କ ତରଫରୁ ତିଥି ଭୋଜନ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ଶିକ୍ଷୟିତ୍ରୀ ଶିଖା ସାହୁ ଫଟୋ ଉତ୍ତୋଳନ କରି ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରି ବିଦାୟ ଦେଇଥିଲେ।
ଦେଖନ୍ତୁ, ଆଜି କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ଥିଲା, ତାକୁ ଆଜି ଅପଗ୍ରେଡେସନ୍ କରାଯାଇ କଙ୍କଡ଼ାହାଡ଼ ୟୁପି ସ୍କୁଲରେ ପରିଣତ କରାଯାଇଛି, ଯେଉଁଟାକି ନୂତନ ଭାବେ ଷଷ୍ଠ ସପ୍ତମ ଶ୍ରେଣୀ ଏଠି ଖୋଲାଯାଇଛି। ଆଉ ଯେ କଙ୍କଡ଼ାହାଡ଼ ୟୁପି ସ୍କୁଲଟି ଏଇ ପଞ୍ଚାୟତରେ ଆଗରୁ ଗୋଟେ ଥିଲା, ଏଡେଡ୍ ସ୍କୁଲ ଥିଲା। ଟିଚରମାନେ ରିଟାୟାରମେଣ୍ଟ ପରେ ସେ ସ୍କୁଲଟି କ୍ଲୋଜ୍ ହେଇଥିଲା। ତେଣୁ ଆମେ କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ପ୍ରପୋଜାଲ୍ ଦେଇଥିଲୁ ଅପଗ୍ରେଡେସନ୍ କରିବା ପାଇଁ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ସେମାନଙ୍କ ତରଫରୁ କାର୍ଯ୍ୟକ୍ରମ ହୋଇ ଆଜି ସ୍କୁଲ କନଭର୍ଟ ହେଇଛି। ଆଜି ପିଲାମାନଙ୍କର ନୂତନ ଭାବେ ପ୍ରବେଶ ଉତ୍ସବ କରାଯାଇଛି। ଆଉ ସେଠି ଜାଣିବାକୁ ଗ୍ରାମବାସୀଙ୍କର ବହୁତ ଆଗ୍ରହ, ଉତ୍କଣ୍ଠା ଅଛି। ସେମାନେ ମଧ୍ୟ ବହୁତ ଖୁସିରେ ଲଳ ଖୋଲିଯାଇଛି। ଯାହା ହଉ, ତାଙ୍କ ଗ୍ରାମର ସ୍କୁଲଟି ପୁଣି ଫେରି ପାଇଛନ୍ତି। ପିଲାମାନେ ଯେଉଁ ଦୂର ଯାଉଥିଲେ ପାଠ ପଢ଼ିବା ପାଇଁ, ନ ଯାଇ ବର୍ତ୍ତମାନ ନିଜ ଗାଁରେ ନିଜ ସ୍କୁଲରେ ପାଠ ପଢ଼ିପାରିବେ। ଧନ୍ୟବାଦ।
କ'ଣ ଆପଣଙ୍କ ଗ୍ରାମ?
ଆଜି ଆମର ପ୍ରାଇମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଗଲା। ସେଥିପାଇଁ ଆମେ ଗ୍ରାମବାସୀ ଏବଂ ଛାତ୍ର ବିଭାଗ ଓ ପିଲାମାନେ ବହୁତ ଖୁସି। ତା ସହିତ ଆମର ବିଡ଼ିଓ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତେଣୁକରି ସେଥିରେ ଆମର ଆଉ ଟିଚର ସେ କଲେ ଦୁଇ, ମୁଁ କହିଲେ ତିନି, ଗାଁ ତରଫରୁ କୁହାହେଲା ତିନି ଜଣ ଟିଚର ଦେଲେ ଭଲ ହେବ। ଏହି ସକାଶେ ସୁଚାରୁ ରୂପେ ଆମ ସ୍କୁଲଟିକୁ ପରିଚାଳନା କରାଯିବ ଏବଂ ସେଇ ଟିଚର ଯୋଗାଇ ଦେବେ। ଯୋଗାଇ ଦେଲେ ଆମ ଗ୍ରାମବାସୀ ସମସ୍ତେ ଉପକୃତ ହେବୁ। ତେଣୁ ସେଥିପାଇଁ ବିଡ଼ିଓ ଭାଇମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ତାଙ୍କୁ କହିଲା ମାତ୍ରେ ସେ ଆଜି ଆମର ପହଞ୍ଚିଗଲେ। ଆମ କାମଟି ଶାନ୍ତି ସହିତ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।